ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରା ବଦେଲା ସୂରୁଜ ଉଇଁଲା, କାଉରା ବଦେଲା ସୂରୁଜ ଉଇଁଲା। କେତେ ଆଶା, କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ମୁଁ କୃଷ୍ଣ ଅନୁଭବ, ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ବୃକ୍ଷ ହିଁ ଜୀବନ। ଯଦି ଆମେ ବୃକ୍ଷରୋପଣ କରିବା, ତାହେଲେ ମାନବ ଜଗତ ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ସେଥିପାଇଁ ଆମେ ଆଜିଠୁ ଶପଥ ନେବା କି ଦିନକୁ ଗୋଟିଏ ଗଛ ଲଗାଇବା। ମୋ କଥା ରଖିବେ। ନମସ୍କାର।
ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ମୁଁ ଅନିତା ସାମନ୍ତରାୟ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ପିତାମାତା ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ମହାପୁରୁଷଙ୍କର ଏହି ବାଣୀଟି ଆମେ କେବେ ଭୁଲିଯିବା ନାହିଁ। ରହୁଛି, ନମସ୍କାର।
ସକାଳ, ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ମୁଁ କୁମାର ସୌରଭ ମହାପାତ୍ର। ମୋର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବିଶେଷ ଅନୁରୋଧ, ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପ୍ରତି ବିଦ୍ୱେଷ ଭାବ ନ ଆଣି ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଫଳରେ ଶିକ୍ଷାର ମାନ ବୃଦ୍ଧି ହେବ ଏବଂ ଦେଶ ଜାତିର ଉନ୍ନତି ହେବ। ମୋ କଥା ନିଶ୍ଚୟ ରଖିବେ। ରହୁଛି, ନମସ୍କାର।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।